ଓଡ଼ିଶା ସରକାରଙ୍କ ମିଶନ ଶକ୍ତି ବିଭାଗ ତରଫରୁ ପ୍ରତି ଜିଲ୍ଲାରେ ଜିଲ୍ଲାସ୍ତରୀୟ କର୍ମଶଳା ଲକ୍ଷପତି ଦିଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିବା ବେଳେ ଭଦ୍ରକ ଜିଲ୍ଲା ଆର୍ସିଏମ୍ ମାର୍କେଟ ପଡ଼ିଆରେ ଆଜି 4000ରୁ ଅଧିକ ମାମାନଙ୍କୁ ନେଇ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। ମିଶନ ଶକ୍ତି ମହିଳାମାନଙ୍କୁ ରୋଜଗାର ଦୁଇଗୁଣ କରିବା ଓ ମହିଳାମାନଙ୍କୁ ଲକ୍ଷପତି କରିବା ଦିଗରେ ବିଭିନ୍ନ କୃଷିଭିତ୍ତିକ ପ୍ରଶିକ୍ଷଣ ଓ ଋଣ କ୍ଷେତ୍ରରେ ପରାମର୍ଶ ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମରେ କିଛି ଲକ୍ଷପତି ଦିଦିମାନଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସମସ୍ତ ପ୍ରଶାସନିକ ଅଧିକାରୀ ଉପସ୍ଥିତ ରହି ମହିଳାମାନଙ୍କୁ ସହଯୋଗ କରିଥିଲେ। ରାଜ୍ୟ ସରକାରଙ୍କ ଏହି କାର୍ଯ୍ୟକ୍ରମକୁ ମହିଳାମାନେ ପ୍ରଶଂସା କରିଥିବା ଦେଖିବାକୁ ମିଳିଛି।
ଆଜି ଦିନରେ ଆମେ ଅନୁଭବ କରିପାରୁଛୁ ଯେ ସରକାର ଯେଉଁ ଚିନ୍ତାଧାରା କରିକି ଆଜି ଯେଉଁ ପ୍ରଗତିର ହାତ ବଢ଼େଇଛନ୍ତି, ସେ ଅନୁଭବ କରିଛନ୍ତି ଯେ ଗୋଟିଏ ଯଦି ଏ ଦେଶ ଗୋଟେ ପରିବାର ହୁଏ, ସେଥିରେ ଦୁଇ ଜଣ ଦରକାର। ଗୋଟିଏ ରଥ ଯଦି ହୁଏ, ତାହେଲେ ଦୁଇଟା ଚକ ଦରକାର। ଗୋଟେ ଚକରେ ରଥ ଗଡ଼ି ପାରିବନି, ତେଣୁ ଦୁଇଟା ଚକ ଦରକାର। ଗୋଟେ ଚକ ଯଦି ପୁରୁଷ ହୁଏ, ଗୋଟେ ଚକ ନାରୀ ହେବ। ତେଣୁ ସରକାର ଅନୁଭବ କଲେ, ଯଦି ପୁରୁଷ କେବଳ ରୋଜଗାର କରିବ, ସେ ପରିବାର ଠିକରେ ଚଳିପାରିବନି। ଯଦି ପରିବାର ଆଗକୁ ଯାଇ ନପାରୁଛି, ତାହେଲେ ଦେଶ କେମିତି ଆଗକୁ ଯିବ? ସେଇ କଥା ଚିନ୍ତା କରିକି ମୋହନ ସରକାର, ଯେ କି ମୋହନ ସରକାର ଆଉ ଆମର ଯେଉଁ ପ୍ରଭାତୀ ମ୍ୟାଡ଼ାମ, ଏଇ ଯେଉଁ ଦୂରଦୃଷ୍ଟି ଚିନ୍ତା କରିକି ନାରୀମାନଙ୍କୁ ଆଜି ପ୍ରଗତିର ବହୁତ ଆଗରେ ରଖିବା ପାଇଁ ବିଭିନ୍ନ ପ୍ରକାର ସହାୟତା ଯୋଗାଇ ଦେଇଛନ୍ତି। ଯେ ଆମର ଲକ୍ଷପତି କରିବା ପାଇଁ ଯେଉଁ ଆମର ସୁଭଦ୍ରା ଯୋଜନାରେ ବି ପଇସା ଦେଇଛନ୍ତି, ଆଉ ବିଭିନ୍ନ ଋଣ ମାଧ୍ୟମରେ ବି ପଇସା ଯୋଗାଇ ଦେଇଛନ୍ତି। ଏ ଯେଉଁଥିରେ ଯାହାକୁ ଆଜିକା ଦିନରେ ମୁଁ ସେଇ ପଇସାରେ ମଧ୍ୟ ମୋର କିଛି ପରିବା ଚାଷ କରିଛି, ଟେଲରଟେ ମଧ୍ୟ ଆଣିଛି, ଯାହାଦ୍ୱାରା ମୁଁ ମୋର ପରିବାରକୁ, ଆଉ ଗାଈଟେ ମଧ୍ୟ ରଖିଛି। ଗାଈ ଦ୍ୱାରା କିଛି ମାନେ କ୍ଷୀର ଉତ୍ପାଦନ କରିକି ମୋ ପିଲାଙ୍କୁ, ଆଉ ମୋର ତିନିଟା ପିଲାଙ୍କୁ ମଧ୍ୟ ସେଇ ପଇସାରେ ରୋଜଗାର କରିକି, ତାପରେ ମୋର ନିଜର ବି ଟ୍ୟୁସନ୍ ଅଛି, ଟ୍ୟୁସନ୍ରେ ବି ମୁଁ କିଛି ଉତ୍ପାଦନ କରୁଛି। ତାପରେ CRP ଭାବରେ ମଧ୍ୟ କିଛି କାର୍ଯ୍ୟ କରୁଛି। କରିକି ମୋର ତିନିଟା ଛୁଆଙ୍କୁ, ମୁଁ ଅନ୍ତତଃ ପକ୍ଷେ ମୋର ବଡ଼ ଝିଅକୁ ମୁଁ +3 କରେଇଛି, ଯେଉଁଟାକି +3 କରି ତାକୁ ବି ବାହା କରିଦେଇ ସାରିଲିଣି। ତାପରେ ଦ୍ୱିତୀୟ ଝିଅକୁ ଷ୍ଟାଫ୍ ନର୍ସ ବି ପଢ଼ଉଛି, ପୁଅଟିକି ମଧ୍ୟ +3 କମର୍ସ ପଢ଼ଉଛି। ଯେଉଁଟାକି ସରକାରଙ୍କର ଏଇ ଯେଉଁ ସହାୟତା ଏତେ ଯେ ମାନେ ନାରୀ ଜାତିକି ଏତେ ଆଗକୁ ନେଇଛି, କୋଣରେ ଥିବା ନାରୀ, ବନ୍ଧ ସେପଟରେ ନାରୀ ଆଜି କେଉଁ ମାନେ ପୃଥିବୀର କେଉଁ ଦିଗ୍ବଳୟରେ ପହଞ୍ଚିଛି ତା କହିହେବ ନାହିଁ, ଯେଉଁଟାକି ଭାଷାରେ ମଧ୍ୟ ପ୍ରକାଶ କରିହେବ ନାହିଁ। ଯେ କି ଯେଉଁଟାକି ପାଇଲଟ ଚଳାଇବା ପର୍ଯ୍ୟନ୍ତ ଆଜି ନାରୀ ପୁରା ପ୍ରସ୍ତୁତ, ପାଇଲଟ ବି ଚଳାଉଛି, ସବୁ କିଛି କରିପାରୁଛି।
କାର୍ଯ୍ୟକ୍ରମ ହେଇଛି, ନିଜେ ସରକାର ଅଛନ୍ତି, ମୋହନ ସରକାର, ଏ ଯୋଉ ପ୍ରଭାତୀ ମ୍ୟାଡାମ, ଏ କାର୍ଯ୍ୟକ୍ରମ ନିଶ୍ଚିତ ଭାବରେ ମହିଳାଙ୍କ କାମରେ ଲାଗିବ ବୋଲି ଆପଣ କହିପାରିବେ?
ମୋର ଆଶା କ'ଣ, ଏ ସାରା ଓଡ଼ିଶାର ନାରୀମାନଙ୍କର ଆଶା ଆଉ ବିଶ୍ୱାସ ଯେ କି ସରକାର ଏଇ ଯେଉଁ ଚିନ୍ତାଧାରା କରିକି ଏଇ ଯେଉଁ ଲକ୍ଷପତି ଯୋଜନା ଏଇ କରିଛନ୍ତି, ଏହା ନିଶ୍ଚିତ ଆମେ ସଫଳ କରିବୁ, ଆଉ ଆମେ ନିଶ୍ଚିତ ସଫଳତାର ଶୀର୍ଷ ଭାଗରେ ପହଞ୍ଚିବୁ, ଆଉ ଆମ ଦେଶକୁ ପ୍ରଗତିର ମାନେ ଶୀର୍ଷରେ ପହଞ୍ଚେଇ ପାରିବୁ ବୋଲିକି ମୋର ଆଶା। ପ୍ଲସ୍ ମୋ ଓଡ଼ିଶାର ସମସ୍ତ ନାରୀମାନଙ୍କ ପାଇଁ ମୋର ବି ଏହା ଗୋଟେ ମାନେ ଆହ୍ୱାନ ଯେ କି ସେମାନେ ମଧ୍ୟ ହାତ ଧରା ଧରି ଆଗେଇ ଆସି ଆମ ଦେଶକୁ ଆଗକୁ ନେଇଯାଆନ୍ତୁ ଆଉ ଆମ ରାଜ୍ୟକୁ ସର୍ବ ଅଗ୍ରଣୀର ରଖନ୍ତୁ। ଏତିକି କହି ମୁଁ ମୋର ବକ୍ତବ୍ୟ ଶେଷ କରୁଛି ଏବଂ ଶେଷରେ ମୋହନ ମାଝୀ ସରକାର ଆଉ ପ୍ରଭାତୀ ମ୍ୟାଡ଼ାମଙ୍କୁ ମୋର ଅଶେଷ ଅଶେଷ ଧନ୍ୟବାଦ। ଏତିକି କହି ମୁଁ ମୋର ବକ୍ତବ୍ୟ।
ସମସ୍ତ SHG ସଭ୍ୟମାନେ ବାର୍ଷିକ 1 ଲକ୍ଷରୁ ଅଧିକ ଜୀବିକା ମାଧ୍ୟମରେ ଲକ୍ଷରୁ ଅଧିକ ଟଙ୍କା ଆୟ କରିପାରିଲେ ସିଏ ହେଉଛନ୍ତି ଲକ୍ଷପତି ଦିଦି। ତେଣୁ ଆମ ବ୍ଲକ ମାନଙ୍କରେ 1200ରୁ 1300 ହୋଇସାରିଛନ୍ତି। ଆମ ନିଜ ବ୍ଲକ, ଜିଲ୍ଲାରେ ବି ସେଇଭଳି ଭାବରେ ହୋଇଛନ୍ତି। ତେଣୁ ବାର୍ଷିକ ସେମାନେ ନିଜେ ସ୍ୱାବଲମ୍ବୀ ହେବା ସହିତ ନିଜର ପରିବାର ପ୍ରତିପାଳନ କରିପାରିଛନ୍ତି। ତେଣୁ ସେମାନେ ଲକ୍ଷରୁ ଅଧିକ ଟଙ୍କା ବାର୍ଷିକ ଆୟ କଲେ ମୁଖ୍ୟତଃ ସେମାନେ ଲକ୍ଷପତି ଦିଦି।
କ'ଣ କୋଉ ମାଧ୍ୟମରେ ସେ ଲକ୍ଷରୁ ଅଧିକ ବାର୍ଷିକ ଆୟ କରିପାରୁଛନ୍ତି?
ଯେ
ସରକାରଙ୍କର ଏ ଯୋଜନା ଲୋକଙ୍କ ଯୋଉ ମହିଳାଙ୍କ କ୍ଷେତ୍ରରେ କେତେ କାର୍ଯ୍ୟକାରୀ ହେଉଛି ଗ୍ରାମାଞ୍ଚଳରେ?
ତେଣୁ ସେମାନେ ମୁଖ୍ୟତଃ ଚାଷ, ପ୍ରଥମ ହେଲା ଚାଷ, ପନିପରିବା ହଉ ଚାଷ କରୁଛନ୍ତି, ଧାନ ଚାଷ ବି କରୁଛନ୍ତି, ପନିପରିବା କରୁଛନ୍ତି, ତା ସହିତ ଛତୁ, ମୁଗ, ଯେଉଁ ଏରିଆରେ ମୁଗ ସେଗୁଡ଼ାକ କରୁଛନ୍ତି। ତା ସହିତ ଲାଇଭ୍ ଷ୍ଟକ୍। ଲାଇଭ୍ ଷ୍ଟକ୍ କହିଲେ ଆମର ଯେଉଁମାନେ ଗାଈ, ଛେଳି, ମେଣ୍ଢା, ସେ ମଇଁଷି ତାକୁ ରଖୁଛନ୍ତି, ସେ କରୁଛନ୍ତି। ମତ୍ସ୍ୟ ବି କରୁଛନ୍ତି। ତା ସହିତ କ୍ଷୁଦ୍ର ବିନିଯୋଗ ଯେଉଁଟା ସେମାନେ କି ଛୋଟ ଛୋଟ ଦୋକାନ କରିଛନ୍ତି, ବେକରୀ ସପ୍ କରୁଛନ୍ତି କି ଆଜି ଚାନ୍ଦୁଆ କରୁଛନ୍ତି। ତା ସହିତ
ସରକାର ତ ପୁରୁଣା ଗୋଟେ 15 ବର୍ଷ ସରକାର ଥିଲା, ନୂଆ ସରକାର ଆସିଛି, ନୂଆ ସରକାର।
25 ବର୍ଷ ନୂଆ ସରକାର ଯୋଉ ଯୋଜନା ଆଣିଲେ, ଯୋଉ ଲକ୍ଷପତି ଦିଦି, କଣ କଣ କହିବେ? ଏ ଯୋଉ ସରକାରଙ୍କୁ କଣ କହିବେ?
ସରକାର ଆଗରୁ ପ୍ରତି ଏସ୍ଏଚ୍ଜିଙ୍କୁ 15,000 ଦେଉଥିଲେ। ଯେଉଁ ନୂଆ ସରକାର ଆସିଲେ, ତେଣୁ ସେ ତାଙ୍କୁ 30,000 ଦେଉଛନ୍ତି। ସେଇଟା ସରକାରଙ୍କ ସବୁଠାରୁ ମାନେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ସେଥିପାଇଁ ସବୁ ଏସ୍ଏଚ୍ଜି ମା ଆଉ ଆମର କାଡ଼ରମାନଙ୍କର ଯେଉଁ ଦରମା ବି ବନ୍ଦ ଥିଲା, ତାକୁ ଦେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତା ସହିତ ସେମାନଙ୍କର ଯେଉଁ ଏଇ ଲକ୍ଷପତି ସହାୟିକା, ଲକ୍ଷପତି ଯୋଜନା କରିଛନ୍ତି, ସେଇଟା ବି ବହୁତ ବଡ଼ ତାଙ୍କ ପ୍ରତି ଲାଭପ୍ରଦ। ଧନ୍ୟବାଦ, ତାଙ୍କ ପ୍ରତି ବହୁତ ଧନ୍ୟବାଦ। ଆଉ ଶ୍ରେୟ ଆମର ମୁଖ୍ୟମନ୍ତ୍ରୀ ଯେହେତୁ ଏ ଲକ୍ଷପତି ଯୋଜନା କରିଛନ୍ତି, ସେଥିପାଇଁ ତାଙ୍କୁ ଧନ୍ୟବାଦ ଦେବା।
ପୂର୍ବ ସରକାର ଯିଏ ଥିଲେ ସିଏ ଭଲ ଅଛନ୍ତି ନା ଏ ସରକାର ଭଲ?
ଯିଏ ସରକାର ଥିଲେ ବି, ପୂର୍ବରୁ ଯିଏ ଥିଲେ କି ଏବେ ବି ଯିଏ ଅଛନ୍ତି, ସେମାନେ ପ୍ରତି ମୁହୂର୍ତ୍ତରେ ଓଡ଼ିଶା ଜୀବିକା ମିଶନର ସମସ୍ତ ଏସ୍ଏଚ୍ଜି ସଭ୍ୟା ଓ କାଡ଼ରମାନଙ୍କୁ ପ୍ରାଧାନ୍ୟ ଦେଇଛନ୍ତି। ଆଉ ଏବେ ବି ଆମର ଯିଏ ଏବେ ସରକାର ଅଛନ୍ତି, ସିଏ ତାଙ୍କୁ ସେତିକି ଦେଉଛନ୍ତି। ତାଙ୍କର କଥାକୁ ସେମାନେ ରଖୁଛନ୍ତି। ତେଣୁ ଆମେ ଉଭୟଙ୍କୁ ସେତିକି ଦେବୁ।
ଆଜି ଆମର 30ଟା ଯାକ ଜିଲ୍ଲାରେ ଲକ୍ଷପତି ଦିଦି କର୍ମଶାଳା ସବୁଠାରେ ଚାଲିଛି। ଆମକୁ ନିର୍ଦ୍ଦେଶ ଥିଲା ପାଖାପାଖି 4000 ଲକ୍ଷପତି ଦିଦି ବା ଯେଉଁମାନେ ଆଗାମୀ ଦିନରେ ଆଉ ଅଳ୍ପ କିଛି ରୋଜଗାର କଲେ ଲକ୍ଷପତି ହେଇପାରିବେ, ସେମାନଙ୍କୁ ନେଇ ଗୋଟେ କର୍ମଶାଳା କରିବା ପାଇଁ। ଏ କର୍ମଶାଳାରେ ଆମେ ସବୁ ବିଭିନ୍ନ ଡିପାର୍ଟମେଣ୍ଟର ଯେଉଁ ସବୁ ସ୍କିମ୍ ସବୁ ଅଛି, ଇଣ୍ଡିଭିଜୁଆଲ ସ୍କିମ୍ ଅଛି, ଏସ୍ଏଚ୍ଜି ମୋଡ଼ରେ ଅଛି, ସେ ସବୁ ବିଷୟରେ ଆମେ ବିଭିନ୍ନ ଡିପାର୍ଟମେଣ୍ଟର ଲୋକମାନଙ୍କୁ ନେଇ ଏ କର୍ମଶାଳା କରୁଛୁ। ସରକାରଙ୍କର ଯେଉଁ ବିଭିନ୍ନ ହାଇଲାଇଟେଡ଼ ସ୍କିମ୍ ଅଛି, ସେଥିରେ ଯେଉଁ ସବସିଡ଼ି ଅଛି, ସେ ବିଷୟରେ ଆମେ ତାଙ୍କୁ ଅବଗତ କରାଉଛୁ ଏବଂ କ'ଣ କଲେ ଯଦି ସେମାନେ 50-60 ହଜାର ପର୍ଯ୍ୟନ୍ତ ରୋଜଗାର ଯାଇଛନ୍ତି, ଆଉ କ'ଣ କଲେ ସେମାନେ ଲକ୍ଷେ ଟପି ପାରିବେ, ତାରି ଉପରେ ମଧ୍ୟ ଏ କର୍ମଶାଳାରେ ଆଲୋଚନା କରାଯାଉଛି। ଏବଂ ଆଜି ଆମର ପାଖାପାଖି 4000 ମା ଭଉଣୀମାନେ ଆସିକି ପହଞ୍ଚିଛନ୍ତି ଆମ ସାଥିରେ ଏଇ କର୍ମଶାଳାରେ। ଏ କର୍ମଶାଳାକୁ ଆମର କଲେକ୍ଟର ଉଦ୍ଘାଟନ କରିକି ଯାଇଛନ୍ତି ଏବଂ ଆମେ ଆଶା କରୁଛୁ ଏଇ ଯେଉଁ 4000 ମା ମହିଳାମାନେ ଆସିଛନ୍ତି, ସେ ଏଠୁ କିଛି ଉପାଦେୟ ତଥ୍ୟ ନେଇ ଯିବେ ଏବଂ ତାକୁ ନିଜ କର୍ମରେ ଲଗେଇ ସେମାନେ ଜଣେ ଜଣେ ଲକ୍ଷପତି ହେବା ସହିତ ପରବର୍ତ୍ତୀ ସମୟରେ ଯେମିତି ସେମାନେ ଜଣେ ଏଣ୍ଟରପ୍ରେନିୟର ହେଇପାରିବେ, ସେଇ ଆଶା ନେଇ ଏ କର୍ମଶାଳା ହେଇଛି। ଆଶା କରୁଛି ଏ କର୍ମଶାଳା ସଫଳ ହେବ।
ଏଇ କର୍ମଶାଳା ମୁଖ୍ୟ ଉଦ୍ଦେଶ୍ୟ କ'ଣ?
ଉଦ୍ଦେଶ୍ୟ ହେଉଛି ଲୋକଙ୍କର ଇନକମ୍ ବଢ଼େଇବା, ମା ମାନଙ୍କୁ ହଁ, ମା ମାନଙ୍କର ଇନକମ୍ ବଢ଼େଇବା ଏବଂ ନିଜକୁ ସ୍ୱାବଲମ୍ବୀ କରିପାରିବା ଏବଂ ମିନିମମ୍ ଇନକମ୍ ଲକ୍ଷରୁ ଅଧିକା କରିବା।
ସମାଜକୁ କଣ ବାର୍ତ୍ତା ଦେବା ପାଇଁ ଚାହୁଁଛନ୍ତି?
ବାର୍ତ୍ତା ହେଉଛି, ମା ମାନେ ଯେଉଁ କହୁଛନ୍ତି ପୁରୁଷ ଲୋକ ସବୁ କରିପାରିବେ, ତା ନୁହେଁ, ମା ମାନେ ବି ବହୁତ କାମ କରିପାରିବେ। ଆମର ଯେହେତୁ ପଞ୍ଚାୟତ ରାଜ ସିଷ୍ଟମରେ 50ରୁ ଅଧିକା ପରସେଣ୍ଟ ମହିଳା ଆମର ଅଛନ୍ତି, ତେଣୁ ଆମର ମା ମାନେ ମଧ୍ୟ 50%ରୁ ଅଧିକା ଆଗେଇ ଆସିବେ ଏବଂ ସେମାନେ ଦେଖି ନିଜର ଇନକମ୍ ବଢ଼େଇବା ସହିତ ପରିବାର ପରିପୋଷଣରେ ସେମାନେ ସହଯୋଗ କରିବେ ଏବଂ ପୁରୁଷମାନଙ୍କର ଡିପେଣ୍ଡାନ୍ସ କମିବ ତାଙ୍କର।
ସାର୍, ମୁଖ୍ୟ କରିକି ଆମେ ଜିଲ୍ଲା ପ୍ରଶାସନ ତରଫରୁ ଏତେ ସଂଖ୍ୟକ ମହିଳାମାନେ ଆସିଛନ୍ତି, କଣ କଣ ସବୁ କାର୍ଯ୍ୟକ୍ରମ ହାତକୁ ନିଆଯାଇଛି?
ଏଇ କାର୍ଯ୍ୟକ୍ରମ ହେଉଛି କର୍ମଶାଳା ଏଇଟା। ସେଥିରେ ଆମର ସବୁ ଡିପାର୍ଟମେଣ୍ଟ, ଆପଣଙ୍କର ଇରିଗେସନ ମାନେ ଏଗ୍ରିକଲଚର, ହର୍ଟିକଲଚର, ମିଶନ ଶକ୍ତି, OLM, ଆପଣଙ୍କର ଓରମାସ, ଏ ତ OLMରେ SHG ଆଉ ହ୍ୟାଣ୍ଡିକ୍ରାଫ୍ଟ, DIC, ଆମର ମତ୍ସ୍ୟ ବିଭାଗ, ସବୁ ବିଭାଗର ଆମର ଯେତେ ଗୁଡ଼ିଏ ବିଭାଗ ଅଛନ୍ତି ଯେଉଁମାନେ ଲୋକଙ୍କର ଲାଇଭଲିହୁଡ଼ରେ ସପୋର୍ଟ କରୁଛନ୍ତି, ସେଇମାନେ ଆସିକି ଆଜି କ'ଣ କଲେ ଏମାନଙ୍କର ଇନକମ୍ ବଢ଼ିପାରିବ ତାରି ଉପରେ ଆଲୋଚନା କରୁଛନ୍ତି। ଆଉ କ'ଣ କ'ଣ ସ୍କିମ୍ ମାଧ୍ୟମରେ କ'ଣ କ'ଣ ସବସିଡ଼ି ଅଛି ଏ ବିଷୟ ମଧ୍ୟ ଜଣାଉଛନ୍ତି ଏବଂ ତାଙ୍କୁ ଉତ୍ସାହିତ କରୁଛନ୍ତି ଆଗାମୀ ଦିନରେ ଜଣେ ଜଣେ ଏଣ୍ଟରପ୍ରିନର ହେବା ପାଇଁ।
ଭଦ୍ରକରୁ ସଞ୍ଜୀବ ସେନାପତିଙ୍କ ରିପୋର୍ଟ, ନିରପେକ୍ଷ ନ୍ୟୁଜ୍।